ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ପଞ୍ଚାୟତ ଅଧୀନ ଦଳପଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସତ୍ୟଭାମା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ପତି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶିଶିର କୁମାର ନାୟକ, ପ୍ରଧାନ ଶିକ୍ଷକ ଆର୍ଯ୍ୟ ନାରାୟଣ ପଣ୍ଡା, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଜଗବନ୍ଧୁ ଜେନା ଯୋଗଦାନ କରିଥିଲେ। ଏହି ଉତ୍ସବରେ ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା, ସାଧାରଣ ଜ୍ଞାନ, ରଚନା ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରଶୁରାମ ସାମଲ, ଅଭୟଚରଣ ଖୁଣ୍ଟିଆ, ବାସୁଦେବ ଜେନା, ସୁଭାଷ ଚନ୍ଦ୍ର ସାହୁ, ଦିଲୀପ କୁମାର ସାମଲ, ଅଭିମନ୍ୟୁ ସାହୁ, ନିରୁପମା ରାଉତ, ଅକ୍ଷୟ କୁମାର ମଲ୍ଲିକ, ପଞ୍ଚାନନ ମିଶ୍ର, ବୈଦ୍ୟନାଥ ପରିଡ଼ା, ମମତା ସାହୁ, ପ୍ରଭାତୀ ସାହୁ, ରବି ନାରାୟଣ ଦାସ, ପୁଷ୍ପାଞ୍ଜଳି ସାମଲ, ଶଶିରେଖା ଜେନା, ବାସୁଦେବ ପଣ୍ଡା, କମଳାକାନ୍ତ ସାମଲ, ପ୍ରଶାନ୍ତ ଭଦ୍ର। ବିଦ୍ୟାଳୟ ତରଫରୁ ସୁଖଦେବ ମୁଣ୍ଡା, ବ୍ରହ୍ମାନନ୍ଦ ବାରିକ, ସତ୍ୟରଞ୍ଜନ ସାହୁ, ଦେବାଶିଷ ରଣା, ମଧୁସ୍ମିତା ସେଠୀ, ପୂର୍ବା ଭଦ୍ର, ଶେଷଦେବ ଯୋଗ୍ୟ, ନଟବର ତ୍ରିପାଠୀ, ନାରାୟଣ ପାତ୍ର, ଶତାବ୍ଦୀ ତନୟା ଦାସ, ବିଦୁ ବିନୋଦିନୀ ବାରିକ ଆଦି ସହଯୋଗ କରିଥିଲେ। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।